ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ଏଇ ହୋମ୍ ସ୍କୁଲକୁ। ଆଉ ଆଜି ଆମେମାନେ ଯାହା ତୁମେ ଥମ୍ବନେଲ୍ ଦେଖିକି ଜାଣିଥିବ, ଦି ଟପ୍ ସ୍କୋରର ଯେଉଁ ଏକ୍ଜାମ୍ ହେଇଥିଲା କେଉଁଠି ନା ହୋମ୍ ସ୍କୁଲରେ, ଯାହାକି ତୁମେମାନେ ଆଟେଣ୍ଡ କରିଛ ଆଉ କିଛି ଆଟେଣ୍ଡ କରିନ, ସେମାନଙ୍କ ପାଇଁ କିଛି ଟିପ୍ସ ଆଉ କିଛି ମୋଟିଭେସନ୍ ନେଇ ଆସିଛି। ତେଣୁ ସେସବୁକୁ ବି ଦେଖିବା, ତା ସହିତ ଦେଖିବା ଲାଷ୍ଟକୁ କିଛି ପିଲାଙ୍କର ନାମ ମଧ୍ୟ। ତେଣୁ ଯେମିତିକି don't stress, do your best। ସବୁବେଳେ ତୁମର ବେଷ୍ଟ କରିବାକୁ ଚେଷ୍ଟା କର। ଯଦି ନହେଲା ତାହେଲେ ପ୍ରାକ୍ଟିସ୍। ତେଣୁ ଫରଗେଟ୍ ରେଷ୍ଟ, ବାକି ସବୁ ଭୁଲିଯାଅ। ଯାହାକି ତୁମମାନଙ୍କୁ ତୁମ ନିଜର ଥିବା ପ୍ରୋବ୍ଲେମକୁ ତୁମେମାନେ ଚିହ୍ନ, କେଉଁଠି ତୁମର ଭୁଲ ହେଲା, ଏଇ ଯେଉଁ ଏକ୍ଜାମ୍ ହେଇଥିଲା କେଉଁଠି ଭୁଲ ହେଲା, ତାକୁ ବେଟର୍ କରିବା ପାଇଁ ଚେଷ୍ଟା କର। ତେଣୁ ନିଜର ପୋଟେନ୍ସିଆଲକୁ ଜାଣ, ନିଜ ଏନର୍ଜିକୁ ଜାଣ ଆଉ ତାକୁ ସବୁ ଏନର୍ଜିକୁ ନିଜ ସଲ୍ୟୁସନରେ ତାକୁ ଉପଯୋଗ କର। ତେଣୁ ତୁମମାନଙ୍କ ପାଇଁ ବେଷ୍ଟ ଜିନିଷ ହେଉଛି ବେଷ୍ଟ ପ୍ରାକ୍ଟିସ୍ ତୁମେମାନେ କରିପାରିବ, ଯାହାଦ୍ୱାରା କି କ'ଣ ଡେଭଲପ୍ ହେବ ନା skill, vision, quality, potential, knowledge, performance, ଏ ସବୁ କିଛି ତୁମର ଡେଭଲପ୍ ହେବ। ଯାହାଦ୍ୱାରା କି ତୁମେମାନେ ଏବେ ହିଁ ହୋମ୍ ସ୍କୁଲ ସହିତ ଯୋଡ଼ି ହେଇକି ରୁହ। ଆଉ ପ୍ରତ୍ୟେକ ଦିନ ତୁମମାନଙ୍କ ସେଇଥିପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆମେମାନେ ତୁମମାନଙ୍କ ପାଇଁ ନେଇକି ଆସୁଛୁ ପ୍ରାକ୍ଟିସ୍ ସେସନ୍। ତୁମେ ପ୍ରାକ୍ଟିସ୍ ସେସନ୍ରେ ଜଏନ୍ କର। ଆଉ ତା ଛଡ଼ା ସପ୍ତାହକୁ ସପ୍ତାହ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଦିଆଯାଉଛି, ଯାହାକୁ ପ୍ରାକ୍ଟିସ୍ ଟେଷ୍ଟକୁ ସମସ୍ତେ ଦେବାକୁ ଚେଷ୍ଟା କର। ଆଜି ଯେଉଁମାନଙ୍କର ଫୁଲ୍ ମାର୍କ ନାଁ ବାହାରିଛି, କାଲି ସେଇଠି ହଜାର ହଜାର ଛୁଆମାନଙ୍କର ନାଁ ବାହାରୁ, ସେଇଟା ମୋର ଆଶା। ଯାହାକି ତୁମମାନଙ୍କୁ ଫାଇନାଲ୍ ଏକ୍ଜାମ୍ରେ 100 ଆଉଟ୍ ଅଫ୍ 100 ଆଉ A+ grade ମଧ୍ୟ ତୁମମାନଙ୍କୁ ଆଣିଦେବ ଫାଇନାଲ୍ ଏକ୍ଜାମ୍ରେ। ଓକେ, ତେଣୁ ଆଜିଠୁ ପ୍ରଣ କର ଯେ ସମସ୍ତେ ପ୍ରାକ୍ଟିସ୍ ସେସନ୍ର ଯୋଗ ଦେବ, ଯାହାଦ୍ୱାରା କି ତୁମେମାନେ ବେଟର୍ କରିପାରିବ, ଆହୁରି ବେଟର୍, ନିଜ ନୂଆ ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବ, ନୂଆ ନୂଆ କ୍ୱେଶ୍ଚନ୍ ଜାଣିବ, କ'ଣ କ୍ୱେଶ୍ଚନ୍ ବନିପାରୁଛି ତା ମଧ୍ୟ ଜାଣିବ, ଯାହାଦ୍ୱାରା କି ଆହୁରି ଭଲ ଭଲ ମଧ୍ୟ କରିପାରିବ। ଏବେ ଦେଖିବା ସେଇମାନଙ୍କର ନାଁ ଯେଉଁମାନେ ଗତ କିଛି ଦିନ ତଳେ ହେଇଥିବା ମ୍ୟାଥ୍ ଆଉ ଇଂଲିଶ ଟେଷ୍ଟରେ ସେମାନେ ଭଲ କରିଛନ୍ତି। ଅର୍ଥାତ୍ ଭଲ ମାନେ ସମସ୍ତେ ତ ଭଲ କରିଛ, କିନ୍ତୁ ଭଲ ମାନେ ଯେ ଯେଉଁମାନେ କି 30ରୁ ପରୀକ୍ଷା ହେଇଥିଲା 30 ରଖିଛନ୍ତି, ନହେଲେ 20ରୁ 25ରୁ 25 ରଖିଛନ୍ତି, ସେଇମାନଙ୍କ ନାଁ ଖାଲି ଟିକେ ଦେଖିଦେବା। ଠିକ୍ ଅଛି ପିଲାମାନେ, ଇଏ ହେଉଛି ତୁମମାନଙ୍କର ଯେଉଁମାନେ ଫୁଲ୍ ମାର୍କ ରଖିଛନ୍ତି ତାଙ୍କର ଲିଷ୍ଟ, ଯାହାକି ତୁମମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲ ଆଉ ସମୟ ଅଭାବରୁ ମୁଁ ତୁମମାନଙ୍କ ପାଇଁ ବାହାର କରିପାରୁନଥିଲି। ସେପାରେଟ୍ ଭିଡ଼ିଓ ବନେଇବି ବୋଲି। ସମସ୍ତେ ଜାଣିବା ଦରକାର ଆଉ ସମସ୍ତଙ୍କୁ ଇନ୍ସପାଇରେସନ୍ ମିଳିବା ଦରକାର। ଆଉ ଯେଉଁମାନେ ଗୋଟିଏ ଦୁଇ ମାର୍କ ପାଇଁ କଟିଯାଇଛ, ସେମାନେ ମଧ୍ୟ ନିଜକୁ ମନ ଦୁଃଖ କରିବା ଦରକାର ନାହିଁ। ଗୋଟେ ଦୁଇ ମାର୍କ ତ ଏମିତି କଟେ କୌଣସି ଏକ୍ଜାମ୍ରେ ବି। ତୁମେମାନେ ମଧ୍ୟ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କର, କାହିଁକିନା ଏମାନେ ଏଇଥିପାଇଁ ସେମାନେ ବେଶୀ ମାର୍କ ପାଇଛନ୍ତି ଯେ ରୂପାଲି ଆଉ ଅଲିଭା, ସଞ୍ଜୀବ, ବିନିତା, ତା ତଳକୁ ରହିଛି ଉଜ୍ଜଳ, ଏମାନେ ସବୁ ଯେଉଁ ଲେଖିଛନ୍ତି ସେମାନଙ୍କ ଲେଖରେ ଗୋଟେ ସାଧାରଣତଃ ଲଙ୍ଗ କ୍ୱେଶ୍ଚନ୍ ସମସ୍ତଙ୍କର ମାର୍କ କମା ବଢ଼ା ଯାହା ହେଇଛି। ଆଉ ଗୋଟେ ଯେଉଁ ଦେଇଥିଲି ଚସର, ସେଟା ଗୋଟେ ସମସ୍ତଙ୍କର ପ୍ରାୟ ଭୁଲ ଭାଲ ଠିକ୍ଠାକ୍ ହେଇଛି, ସେମାନେ ବହୁତ ଗୋଟେ ଭୁଲ କରିଛନ୍ତି। ତେଣୁ ଯାହା ଯାହା କନଫ୍ୟୁଜନ୍ ଥିଲା, ଏଇ ଯେଉଁ ଟେଷ୍ଟ ମାଧ୍ୟମରେ, ୟୁଟ୍ୟୁବ୍ ଟେଷ୍ଟ ହେଉ ବା ଘରୋଇ ଟେଷ୍ଟ ହେଉ, ୟା ମାଧ୍ୟମରେ ଆମେ ସବୁ କିଛି ଦୂର କରିବା। ତେଣୁ ତୁମେମାନେ ସେମାନଙ୍କ ନାଁ ତ ଆଜି ବାହାରିଛି, ହୁଏତ କାଲି ତୁମମାନଙ୍କ ନାଁ ବାହାରିପାରେ। ମୁଁ ତ ଚାହୁଁଛି ଏ ଲିଷ୍ଟ ଯେଉଁ ପାଞ୍ଚଟି ନାଁ ଅଛି, ଯେଉଁ ଯାହାକି ଫୁଲ୍ରୁ ଫୁଲ୍ ମାର୍କ ରଖିଛନ୍ତି, 25ରୁ 25 ମାର୍କ ରଖିଛନ୍ତି, ତା ଆହୁରି ବଢ଼ି ବଢ଼ି ହଜାର ହଜାର କ୍ରସ୍ କରିଯାଉ। ଏଇଟା ହେଉଛି ମୋର ଇଚ୍ଛା। ତେଣୁ ସମସ୍ତେ ଓଡ଼ିଶାର ପିଲା ପଢ଼ିବା ଦରକାର, ବଢ଼ିବା ଦରକାର। ତେଣୁ ମୋର ଏଇ ଇଚ୍ଛା, ଏଇ ଆଶାକୁ ନେଇକି ମୁଁ ତୁମମାନଙ୍କର ଲିଷ୍ଟ ବାହାର କରୁଛି। ଇଏ ତ ହେଉଛି ଇଂଲିଶ ଟେଷ୍ଟରେ ପାଞ୍ଚ ଜଣଙ୍କ ନାମ ବାହାରିଛି, ତା ତୁମେମାନେ ଦେଖିପାରୁଥିବ। ୟା ପରେ ଆମେ ଦେଖିବା କ'ଣ ନା ମ୍ୟାଥ୍ରେ ଯେଉଁ ଟେଷ୍ଟ ହେଇଥିଲା, ମ୍ୟାଡ଼ାମ୍ କରିଥିଲେ, ତାଙ୍କର କେତେ ମାର୍କ ରଖିଛନ୍ତି କେଉଁ ପିଲାମାନେ। ଇଏ ଦେଖ, ଯେମାନେ ମ୍ୟାଥ୍ରେ ରଖିଛନ୍ତି ଫୁଲ୍ ଟୁ ଫୁଲ୍, ଅର୍ଥାତ୍ 30ରୁ 30 ଯେଉଁମାନେ ରଖିଛନ୍ତି, ସେମାନଙ୍କ ନାଁ ରୂପାଲି ପ୍ରିୟଦର୍ଶିନୀ ସେଠୀ, ଅଲିଭା ବେହେରା, ସୋଫିଆ। ତେଣୁ ଏମାନେ ସମସ୍ତଙ୍କର ନାମ ବାହାରିଛି ଆଜି। କାଲି ହୁଏତ ତୁମମାନଙ୍କର ନାଁ ପୁଣି ଥରେ ବାହାରିପାରେ। ତୁମେ ସମସ୍ତେ ଭଲ କରିବାକୁ ଚେଷ୍ଟା କର, ସମସ୍ତେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର, ସବୁ ଭିଡ଼ିଓଜକୁ ଭଲ ଭାବରେ ଦେଖ, ରିଭିଜନ୍ କ୍ଲାସ୍ରେ ଜଏନ୍ କର। ପ୍ରତ୍ୟେକ ଦିନ ଲାଇଭ୍ ତ ହେଉଛି ହିଁ ତୁମମାନଙ୍କ ପାଇଁ, 9ଟାରେ, 8ଟାରେ, ଯେତେବେଳେ ବି ହେଉଛି ଜଣେଇ ତ ଦିଆଯାଉଛି ଟେଲିଗ୍ରାମରେ। ତେଣୁ ସମସ୍ତେ ଜଏନ୍ କର। ତା ଦ୍ୱାରା ତୁମେମାନେ କ'ଣ କରିପାରିବ? ଗୋଟେ ବେଟର୍ ଲର୍ଣ୍ଣିଂ ପାଇପାରିବ ଆଉ ତୁମେମାନେ ମଧ୍ୟ ଭଲ କରିବାକୁ ଚେଷ୍ଟା କରିପାରିବ। ତେଣୁ ମନ ଦୁଃଖ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ତେଣୁ ଯେଉଁମାନେ ବି କମ୍ ରଖିଛନ୍ତି, ସେମାନେ ଗୋଟେ, ଦୁଇ, ତିନି ମାର୍କ କମ୍ ଅଛି, ଆଗାମୀ ଏକ୍ଜାମ୍ରେ ସେଗୁଡ଼ାକ ଭଲ କରିବା ପାଇଁ ଚେଷ୍ଟା କର। ଆଉ ବା କ'ଣ କହିବି ତୁମମାନଙ୍କୁ? ତୁମେମାନେ ସମସ୍ତେ ତ ଜାଣ, ବାସ୍ ଏତିକି ହିଁ କହିବି। ତେଣୁ ଯଦି ସବୁ ଟେଷ୍ଟ ଗୁଡ଼ାକ ଦେବା ପାଇଁ ଚେଷ୍ଟା କର ଆଉ ଯେଉଁ ଟେଷ୍ଟ ଗୁଡ଼ାକ ସମୟ ଅଭାବରୁ ତୁମେ ଦେଇପାରିନାହ, ସେ କ୍ୱେଶ୍ଚନ୍ ଗୁଡ଼ାକ ଘରେ ବସି ପ୍ରାକ୍ଟିସ୍ କରିବାକୁ ମଧ୍ୟ ଚେଷ୍ଟା କର। ତେଣୁ ବାସ୍ ଏତିକି ହିଁ, ଛୋଟିଆ ଭିଡ଼ିଓଟେ। ବାସ୍, ନେକ୍ସଟ ତ ପୁଣି କ୍ଲାସ୍ରେ ଦେଖା ହେବ। ଧନ୍ୟବାଦ।